ପାକିସ୍ତାନୀ ଖେଳାଳିଙ୍କ କପି ମାଇଣ୍ଡ, ଟ୍ରଫି ସିନା ଜିତି ପାରିଲେନି, ହେଲେ ଷ୍ଟାଇଲ୍ କପି କଲେ। ପାକିସ୍ତାନୀ ଟିମ୍ ବଢ଼ିଆ ପ୍ରଦର୍ଶନ କରି ହଂକଂ ସିକ୍ସେସ୍ ଟୁର୍ଣ୍ଣାମେଣ୍ଟ 2025ରେ ବିଜୟ ପାଇଛି। ରବିବାର ଦିନ ମିଶନ ରୋଡ୍ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ରେ କୁଏତକୁ 43 ରନ୍ରେ ହରାଇ ଛଅ ଥର ଚମ୍ପିଆନ ହେବାର ଗୌରବ ଅର୍ଜନ କରିଛି। ହେଲେ ମ୍ୟାଚ୍ ଜିତିବା ପରେ ପାକିସ୍ତାନ ନିଜର ଅସଲ ରୂପ ଦେଖାଇଛି ଆଉ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କପି କରିଛି। ନିଜକୁ ଭାଇରାଲ କରିବା ପାଇଁ ପାଣ୍ଡ୍ୟାଙ୍କ ଭଳି ପୋଜ୍ ଦେଇଛନ୍ତି ଖେଳାଳି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଫାଇନାଲ ମ୍ୟାଚ୍ ସମୟରେ ମଧ୍ୟ ପାଣ୍ଡ୍ୟାଙ୍କୁ ଘଣ୍ଟା ଚୋରି କରି ନେଇ ପାକିସ୍ତାନ ଖେଳାଳି ପଳାଇବେ ବୋଲି ଏକ ମିମ୍ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ପୁଣି ପାଣ୍ଡ୍ୟାଙ୍କ ପୋଜ୍ ନେଇ ପାକିସ୍ତାନୀ ଖେଳାଳି ଭାଇରାଲ ହେବାରେ ଲାଗିଛନ୍ତି। ପାକିସ୍ତାନ ଟିମ୍ ଆବାସ ଆଫ୍ରିଦିଙ୍କ ଅଧିନାୟକତ୍ୱରେ ପାକିସ୍ତାନ ଷଷ୍ଠ ଥର ପାଇଁ ଟାଇଟଲ ଜିତିଥିଲା। ବିଜୟ ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମହମ୍ମଦ ଶାହଜାଦ ଏକ ପୋଷ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଫଲୋ କରି ପୋଷ୍ଟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମହମ୍ମଦ ଶାହଜାଦ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଟ୍ରଫି ସହିତ ପୋଜ୍ ଦେଇଥିଲେ ଆଉ କ୍ୟାପସନରେ ଦେଇଥିଲେ, "ସବୁବେଳ ପରି ହଂକଂ ସିକ୍ସେସର ଏକ ମଜାଦାର ଶେଷ", ଯାହାକୁ ଦେଖି ଫ୍ୟାନ୍ସ ରାଗି ଯାଇଛନ୍ତି ଆଉ ପାଣ୍ଡ୍ୟାଙ୍କୁ କପି କରୁଛନ୍ତି ବୋଲି କହିଛନ୍ତି।